ଉଠରେ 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 ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ? ଉଠରେ ଉଠରେ ଉଠରେ। ନମସ୍କାର, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଅଧ୍ୟୟନରତ ଜଣେ ଛାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ TNT skill ସେଣ୍ଟରକୁ। କିଛି ନୂଆ ରଙ୍ଗରେ, କିଛି ନୂଆ ଢଙ୍ଗରେ, କିଛି ନୂଆ ରୂପରେ, କିଛି ନୂଆ ଭାଷାରେ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହୋଇସାରିଛି କିଛି ନୂଆ ବିଷୟବସ୍ତୁ ମାଧ୍ୟମରେ। ତ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ସେହି ଓଡ଼ିଆମାନଙ୍କ ବିଷୟରେ, ସେହି ସ୍ଥାଣୁ ପାଲଟି ଯାଇଥିବା ଓଡ଼ିଆମାନଙ୍କ ବିଷୟରେ, ଯେଉଁମାନେ ଆଜି ଇଂରାଜୀର ପ୍ରାଦୁର୍ଭାବରେ କଳୁଷିତ, କବଳିତ ହୋଇ ରହିଯାଇଛନ୍ତି। ସେଇ ଓଡ଼ିଆମାନଙ୍କ ବିଷୟରେ ଆଜି ଆମେ କଥା ହେବା, ଯେଉଁ ଓଡ଼ିଆମାନେ ଆଜି ଓଡ଼ିଆରେ ଦୁଇ ପଦ କହିବା ପାଇଁ ଅକ୍ଷମ। ସେଇ ଓଡ଼ିଆର ବୀର ଜାତିର ବୀର ମହାପୁରୁଷମାନେ କ'ଣ କହୁଛନ୍ତି ଆମ ଓଡ଼ିଆ ଜାତିକୁ, କ'ଣ କହୁଛନ୍ତି ଆମ ଓଡ଼ିଆ ଭାଷାକୁ, ସେ ସମ୍ପର୍କରେ ଗୋଟିଏ ଛୋଟିଆ କବିତା ନିଜସ୍ୱ ଲେଖନୀରୁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବାର ସୁଯୋଗ ପ୍ରାପ୍ତ ହୋଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ମାର ଭାଷା ଅଟେ ମାତୃଭାଷା, ଏ କଥା ଅଟଇ ସତ। ଏ ଭାବନା ସହ କହୁଅଛି ମୁହିଁ କବିତା ଆକାରେ ଗୀତ। ମାତୃଭାଷା ଅଟେ ଜନନୀ ସମାନ, କେ ସମାନ ନୁହେଁ ତାର। ମାତୃଭାଷା ବନ୍ଦୀ ଅଛନ୍ତି ଉତ୍କଳେ ଶତ ଶତ ମହାବୀର। ଉତ୍କଳ ମାର ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ ପାଇଁ କେତେ ସାହିତ୍ୟିକ ଦେଇଛନ୍ତି ପ୍ରାଣ ସାହିତ୍ୟ ସମୁଦ୍ରେ ଡେଇଁ। ସାରଳା, ଉପେନ୍ଦ୍ର, ପଞ୍ଚସଖା ପୁଣି ଏ ଜାତିର ସେନାପତି। ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରି ରଚିଲେ ସାହିତ୍ୟ କୃତି। କିନ୍ତୁ ଏ ଆଜିର ସ୍ୱାର୍ଥୀ ଓଡ଼ିଆଟେ ବୁଝେ ନା ମୂଲକୁ ତାର। ବନ୍ଧୁ, କିନ୍ତୁ ଏ ଆଜିର ସ୍ୱାର୍ଥୀ ଓଡ଼ିଆଟେ ବୁଝେ ନା ମୂଲକୁ ତାର। ଓଡ଼ିଆ ମଧ୍ୟରେ ଇଂରାଜୀର ଶବ୍ଦ ପୁରାଉଛି ବାରମ୍ବାର। ବଙ୍ଗାଳୀ ସାଥିରେ ବଙ୍ଗାଳୀ କଥାରେ ମିଶେ ଓଡ଼ିଆ ଜାତି। ମାତୃଭାଷା ଭୁଲି ତେଲୁଗୁଙ୍କ ସାଙ୍ଗେ କଥା ଛଳେ ଯାଏ ମାତି। ଖଣ୍ଡିଆ ଇଂରାଜୀ କୁହନ୍ତି ଆଜି ତ ଅନେକ ଓଡ଼ିଆ ପୁଅ। ଓଡ଼ିଆ ଭାଷାରେ କଥା ହେଲେ ତାଙ୍କ ତଳକୁ ନୁଅଇଁ ମୁହଁ। ମନେ ପକା ଆଜି ପୂର୍ବପୁରୁଷଙ୍କ ମାତୃଭାଷା ବୀର ଗାଥା। ତାଙ୍କରି ସାମ୍ନାରେ ଆଜି ସମ୍ମାନରେ ନୂଆ ଥରେ ତୁହି ମଥା। ପ୍ରଥମ ଓଡ଼ିଆ ଇଂରାଜୀ ପଢ଼ୁଆ ଏ ଉତ୍କଳ ଗୌରବ। ଇଂରାଜୀକୁ ଛାଡ଼ି ଓଡ଼ିଆକୁ ନେଇ କରୁଥିଲେ ସେହି ଗର୍ବ। ତାଙ୍କଠାରୁ ବେଶୀ ନିଜକୁ ତୁ ଜ୍ଞାନୀ ଭାବୁଛୁ କି ବାଇ ମନ? ଓଡ଼ିଆ ଭାଷାର ଉନ୍ନତି କରେ ତୁ ଦେଇ ଧନ ଧ୍ୟାନ ମନ। ସରକାରୀ ସ୍ତରେ ଦୋକାନ ବଜାରେ ଚାଲେ ନାହିଁ ଆମ ଭାଷା। ଇଂରାଜୀ ହୋର୍ଡ଼ିଂ ଚାରିଆଡ଼େ ଆଜି ଇଂରାଜୀ ସାଜିଛି ନିଶା। ନିମନ୍ତ୍ରଣ ପତ୍ର ଛପା ହୁଏ ନାହିଁ ନିଜର ମାତୃଭାଷାରେ। ଇଂରାଜୀ ଭାଷାରେ ଛପା ହେଲେ ପତ୍ର ଛାତି କୁଣ୍ଢେ ମୋଟ ତାରେ। ଇଂରାଜୀ ଭାଷାକୁ ବିରୋଧ କରିବା ପ୍ରୟାସ ନୁହଁ ମୋର, ନିଜ ମାତୃଭାଷା ବଞ୍ଚାଇବା ପାଇଁ ଛୋଟିଆ ପ୍ରୟାସ ଛାର। ତୁମରି ହାତରେ, ତୁମରି କାନ୍ଧରେ ଓଡ଼ିଆ ଭାଷା ଦାୟିତ୍ୱ। ଲିଭାଇବା ନାହିଁ, ହଜାଇବା ନାହିଁ ଓଡ଼ିଆ ଜାତିର ତତ୍ତ୍ୱ। ଜାଗ୍ରତ ହୁଅ ରେ ଓଡ଼ିଆ ପ୍ରହରୀ, ଭାଷାର ସୁରକ୍ଷା ପାଇଁ। ଚକ୍ଷୁ ମଳି ମଳି ନିଦୁ ଉଠିବାକୁ ଆଉ ତ ସମୟ ନାହିଁ। ଭାଷାର ଉନ୍ନତି, ଭାଷାର ପ୍ରଗତି ସବୁରି ମୂଳରେ ଜାତି। ଓଡ଼ିଆ ଜାତି ମୋ ଜାଗ୍ରତ ହୋଇଲେ ଓଡ଼ିଆ ତ ଯିବେ ମାତି। ଓଡ଼ିଆ ଜାତି ମୋ ଜାଗ୍ରତ ହୋଇଲେ ଓଡ଼ିଆ ତ ଯିବେ ମାତି। ଓଡ଼ିଆ ଜାତି ମୋ ଜାଗ୍ରତ ହୋଇଲେ ଓଡ଼ିଆ ତ ଯିବେ ମାତି। ଆଶା କରୁଛି ଦର୍ଶକ ବନ୍ଧୁ, କବିତାଟି ନିଶ୍ଚିତ ପକ୍ଷେ ହୃଦୟସ୍ପର୍ଶୀ ହୋଇଥିବ। ଯେଉଁ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଛି, ସେଇ ଓଡ଼ିଆ ଭାଷାର ତତ୍ତ୍ୱ, ତଥ୍ୟ, ସତ୍ୟକୁ ଲିଭାଇ ଦେବା ନାହିଁ, ହଜାଇବା ନାହିଁ, ମନେ ରଖିଥିବା ଓଡ଼ିଆ ଜାତିର ଜଣେ ସୈନିକ ହିସାବରେ, ଜଣେ ପ୍ରହରୀ ହିସାବରେ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ବିଷୟବସ୍ତୁ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।